ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏହି ସାପ୍ତାହିକ ଆଲୋଚନା ଚକ୍ର ମାଧ୍ୟମରେ ଆମେ ଯେଉଁ ଶୁଣୁଥିଲେ, ସୃଷ୍ଟି ଚକ୍ରରେ ବା କଳ୍ପବୃକ୍ଷ ଆଧାରରେ ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ, ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗର ସିଡ଼ି ଓହ୍ଲେଇ ଆସି 84 ଜନ୍ମ ନେବା ପରେ ଆମେ କିପରି ଗୋଟିଏ ଦିବ୍ୟ ଜନ୍ମ, ଅଲୌକିକ ଜନ୍ମ, କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ନେଉଛେ ଏବଂ ଏହା ଗୋଟିଏ ଲିଫ୍ଟ ପରି, ଯାହାକି 83 ଜନ୍ମର ସିଡ଼ି ଓହ୍ଲେଇଲା ପରେ ଏହି ସଙ୍ଗମ ଯୁଗରେ, ପ୍ରଭୁ ମିଳନ ଯୁଗରେ ଆମେ ଭଗବାନଙ୍କର ସାନ୍ନିଧ୍ୟରେ ସର୍ବଶକ୍ତିବାନଙ୍କ ଠାରୁ ଐଶୀ ଶକ୍ତି ପ୍ରାପ୍ତ କରି ଆମେ କିପରି ଜୀବନମୁକ୍ତ ଅବସ୍ଥାକୁ ଗୋଟିଏ ଦିବ୍ୟ ଜନ୍ମ, ବ୍ରାହ୍ମଣ ଜନ୍ମ, ଯାହାକି ସଙ୍ଗମ ଯୁଗରେ ପ୍ରାପ୍ତ କରୁଛେ। ବ୍ରହ୍ମା ମୁଖରୁ ଏଇ ଦିବ୍ୟ ଜ୍ଞାନ, ଗୀତା ଜ୍ଞାନ ଏବଂ ରାଜଯୋଗର ରହସ୍ୟ ଶୁଣି ତାକୁ ଅଭ୍ୟାସ କରି ଜୀବନ ପରିବର୍ତ୍ତନ କରି ଆମେ କିପରି ସତ୍ୟଯୁଗ, ତ୍ରେତା ଯୁଗ ପାଇଁ ଯୋଗ୍ୟ ହେଉଛେ, ଏହି ଜ୍ଞାନ ଏବଂ ଯୋଗର ପରାକାଷ୍ଠା କ'ଣ, ତାର ମହତ୍ତ୍ୱ କ'ଣ, କେଉଁ ଜ୍ଞାନ ଭଗବାନ ନିଜେ ଶୁଣାନ୍ତି ଏ ମାନବ ସମ୍ପ୍ରଦାୟ ପାଇଁ, ମାନବ ଜାତି ପାଇଁ, ଯାହାକି ଜୀବନ କଲ୍ୟାଣକାରୀ, ଜୀବନ ପରିବର୍ତ୍ତନକାରୀ, ସେହି ସମ୍ବନ୍ଧରେ ଆଜି ଜାଣିବାକୁ ପାଇବା। ସେହି ଜ୍ଞାନ ହିଁ ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ, ଦିବ୍ୟ ଜ୍ଞାନ ବା ଯଥାର୍ଥରେ ଗୀତା ଜ୍ଞାନ। ସେହି ଗୀତା ଜ୍ଞାନ ଏବଂ ଗୀତାର ବର୍ଣ୍ଣିତ ରାଜଯୋଗ ସ୍ୱୟଂ ପ୍ରଭୁ ପିତା ପରମାତ୍ମା କଲ୍ୟାଣକାରୀ ମଙ୍ଗଳମୟ ଶିବ ଭଗବାନ ଆମମାନଙ୍କୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଶୁଣାଉଛନ୍ତି। ସୃଷ୍ଟି କଳ୍ପବୃକ୍ଷର ଯିଏ ନିଜେ ବୀଜରୂପୀ ପରମାତ୍ମା, ଜ୍ଞାନ ସାଗର, ପତିତ ପାବନ, ସିଏ ହିଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ସ୍ଥାପନା କରିଥାନ୍ତି। ନିରାକାର ଶିବ ପରମାତ୍ମା ନିଜେ ଏବଂ ଏହି ଜ୍ଞାନ ବଳରେ ଯେଉଁ ଧର୍ମ ସ୍ଥାପନା କରନ୍ତି, ସେଇ ଧର୍ମର ନାଁ କ'ଣ, ସେଇ ଧର୍ମର ଶାସ୍ତ୍ର କ'ଣ, ତା ମଧ୍ୟ ଜାଣିଲେ ଆମେ ବୁଝିପାରିବା ଏ କଳ୍ପବୃକ୍ଷର ମୂଳରେ କିଏ ଥାନ୍ତି ବା ବୀଜରୂପୀ କିଏ, ସେ କେଉଁ ଧର୍ମ ସ୍ଥାପନା କରନ୍ତି। ଆମେ ଯାହାକୁ ଆଜି ହିନ୍ଦୁ ଧର୍ମ କହୁଛେ, ତାହାର ପ୍ରକୃତ ନାମ ଆଦି ସନାତନ ଦେବୀ ଦେବତା ଧର୍ମ। ହୁଏତ ଆମେ ହିନ୍ଦୁ ଧର୍ମ ବା ଆଉ ଟିକେ କିଏ ପଚାରିଲେ କହୁଛେ ସନାତନ ଧର୍ମର। ସନାତନ କହିଲେ ଚିରନ୍ତନ, ଏହା ଗୋଟିଏ ଧର୍ମ ନ ହୋଇପାରେ। ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରଭୁ ପିତା ପରମାତ୍ମା ଜ୍ଞାନସାଗର ସୃଷ୍ଟି ବୃକ୍ଷର ବୀଜରୂପୀ ନିଜେ ହିଁ ଗୀତା ଜ୍ଞାନ ଏବଂ ରାଜଯୋଗ ମାଧ୍ୟମରେ ଏହି ଦେବୀ ଦେବତା ଚରିତ୍ର ଗଠନ କରୁଛନ୍ତି, ଦୈବୀ ଗୁଣ ଆମ ଭିତରେ ସ୍ଥାପନା କରୁଛନ୍ତି ଏବଂ ଦେବୀ ଦେବତା ଧର୍ମ ସ୍ଥାପନା କରୁଛନ୍ତି। ଦେବୀ ଦେବତାର ଗୁଣ ଚରିତ୍ର ବିଶିଷ୍ଟ ସର୍ବଗୁଣ ସମ୍ପନ୍ନ, ଷୋଳ କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମଧର୍ମ ଦେବୀ ଦେବତା। ଏହି ଯୋଗ୍ୟତା ଆଧାରରେ ଆମେ ଯେଉଁ ଦେବୀ ଦେବତା ଚରିତ୍ର, ପୂଜ୍ୟ ଚରିତ୍ର, ୱାର୍ସିପ୍ ୱାର୍ଦି ଚରିତ୍ରକୁ ଉତ୍ଥିତ ହେଉଛେ, ସେଇ ଆଧାରରେ ଆମେ ଧର୍ମକୁ ଜାଣିପାରୁଛେ। ଯାହାଙ୍କର ଆମେ ମନ୍ଦିରରେ ପୂଜା କରୁଛେ, ମୂର୍ତ୍ତି ସ୍ଥାପନା କରିଛେ, ସେଇ ଦେବୀ ଦେବତାଙ୍କ ଚରିତ୍ର ସହିତ ଆମର ସମ୍ବନ୍ଧ କ'ଣ? ଆମେ ତାଙ୍କର ବଂଶଧର ପରି ଏବଂ ସେ ଆମର ପୂର୍ବପୁରୁଷ, ପୂର୍ବଜ, ପୂଜ୍ୟ ଆତ୍ମା। କେବଳ ଚରିତ୍ର ବତ୍ତାରେ ବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମର ଆତ୍ମିକ ବ୍ୟକ୍ତିତ୍ୱର, ଆନ୍ତରିକ ବ୍ୟକ୍ତିତ୍ୱରେ ଯେଉଁ ମୂଲ୍ୟବୋଧର ହ୍ରାସ ଘଟିଛି, ତାର କେବଳ ପରିବର୍ତ୍ତନ ଆସିଲେ ଆମେ ନର ନାରାୟଣ, ନାରୀ ଲକ୍ଷ୍ମୀ ରୂପେ ପୂଜ୍ୟ ଚରିତ୍ରକୁ ବରଣ କରିପାରିବା। ତେଣୁ ପ୍ରକୃତରେ ପ୍ରଭୁ ପିତା ପରମାତ୍ମା ଯେଉଁ ଧର୍ମ ସ୍ଥାପନା ନିଜେ କରନ୍ତି, ସେଇ ଧର୍ମର ନାମ ଆଦି ସନାତନ, ଆଦି ବେଳାରୁ, ସୃଷ୍ଟିର ଆଦି ବା ସତ୍ୟଯୁଗରୁ ଏବଂ ଚିରନ୍ତନ ଧର୍ମ କଳିଯୁଗ ଶେଷ ପର୍ଯ୍ୟନ୍ତ, ଚାହେ ନାମ ପରିବର୍ତ୍ତନ ହୋଇ ହିନ୍ଦୁ ଧର୍ମ ନାମରେ ନାମିତ ହୋଇଛି ଏବଂ ଦେବୀ ଦେବତାଙ୍କ ଧର୍ମ ଧାରଣାରେ ଆମେ ଥିଲୁ, ସେହି ଚରିତ୍ରରେ ଶ୍ରେଷ୍ଠାଚାରୀ ଏବଂ ଯଥାର୍ଥରେ ଏ ଧର୍ମର ନାମ ଥିଲା ଆଦି ସନାତନ ଦେବୀ ଦେବତା ଧର୍ମ। ଏବଂ ଏହାର ଧର୍ମଶାସ୍ତ୍ର ଯଦି ଦେଖିବା, ତାହେଲେ ବେଦ, ବେଦାନ୍ତ, ପୁରାଣ, ମହାଭାରତ ଆମେ ବହୁତ କିଛି ପଢ଼ୁଥିଲେ ମଧ୍ୟ ଏ ପବିତ୍ର ଦେବଭୂମି ଭାରତରେ ମାନୁଛେ ବହୁତ ପ୍ରକାରର ଶାସ୍ତ୍ର ପୁରାଣ, କିନ୍ତୁ ଦେବୀ ଦେବତା ଧର୍ମ ପାଇଁ ଏକମାତ୍ର ଶାସ୍ତ୍ର ଗୀତା ଶାସ୍ତ୍ର। ଏହି ଗୀତାର ବର୍ଣ୍ଣିତ ଜ୍ଞାନରେ ଆମେ ଦେଖିବାକୁ ପାଉଛେ, ସବୁଠାରେ ଲେଖା ହେଇଛି ପ୍ରତିପଙ୍କ୍ତି ତଳେ ଭଗବାନ ଉବାଚ, ଭଗବାନ ଉବାଚ, ଭଗବାନଙ୍କର ବଚନ। ଭଗବାନ କିଏ, କେବେ ବଚନ ଉଚ୍ଚାରଣ କରନ୍ତି ଏବଂ କାହିଁକି ଏ ଗୀତା ଜ୍ଞାନ ଶୁଣାନ୍ତି, ଏ ଗୀତା ଜ୍ଞାନର ଉଦ୍ଦେଶ୍ୟ କ'ଣ, ଏହା କେତେବେଳେ ଶୁଣେଇଥିଲେ, କାହାଙ୍କ ପାଇଁ ଶୁଣେଇଥିଲେ, କିଏ ଶୁଣେଇଥିଲେ ଏବଂ କିପରି ଶୁଣେଇଥିଲେ, ଏହିପରି କେତୋଟି କଥା ଆମର ଜାଣିବା ଦରକାର। ଗୀତା ଶାସ୍ତ୍ରରେ ଯେଉଁ ଜ୍ଞାନ ବର୍ଣ୍ଣିତ ହୋଇଛି, ତାହା ମହାଭାରତ ଯୁଦ୍ଧରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଅର୍ଜୁନଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। ଏବଂ କାହିଁକି ଦିଆଯାଇଥିଲା? ସେଇ ହିଂସାର ଯୁଦ୍ଧ, ମହାଭାରୀ ମହାଭାରତ ଯୁଦ୍ଧ ଉଦ୍ଦେଶ୍ୟରେ ଦିଆଯାଇଥିଲା। ସେ ରଣଦୁନ୍ଦୁବୀର ଶବ୍ଦ ଭିତରେ ପରମାତ୍ମା ଶ୍ରୀକୃଷ୍ଣଙ୍କୁ ମାନୁଛେ ଏବଂ ସିଏ ଦେଇଥିଲେ ଗୀତା ଜ୍ଞାନ, ଗୀତା ଜ୍ଞାନ ଦାତା ବୋଲି ଭାବୁଛେ। ପିତାଙ୍କ ସ୍ଥାନରେ ପୁତ୍ରଙ୍କର ଚରିତ୍ର ଲେଖିଦେଲେ ଯାହା ହୁଏ, ସେହିପରି ଆମେ ଗୀତା ଜ୍ଞାନର ରହସ୍ୟ ଯଦି ବୁଝିବା, କାହିଁକି ଦିଆଯାଇଥିଲା? ଅଧର୍ମର ବିନାଶ ପାଇଁ, ଏକ ସତ୍ୟ ଧର୍ମର ସ୍ଥାପନା ପାଇଁ। ଏବଂ କେବେ ଦିଆଯାଇଥିଲା? ଆମେ ଦ୍ୱାପର ଯୁଗ ବୋଲି ଭାବୁଛେ, କିନ୍ତୁ ପ୍ରକୃତରେ ଅତି ଧର୍ମଗ୍ଲାନି ପରେ ସେଇ ପାପାଚାର ଭ୍ରଷ୍ଟାଚାରର ବିନାଶ ଏବଂ ସଦାଚାର ସତ୍ୟଧର୍ମର ସ୍ଥାପନା ପୂର୍ବରୁ କଲ୍ୟାଣକାରୀ ସଙ୍ଗମ ଯୁଗରେ, କଳିଯୁଗ ଶେଷ ଏବଂ ସତ୍ୟଯୁଗ ଶୁଭାରମ୍ଭରେ ଏହି ଗୀତାଜ୍ଞାନ ଦିଆଯାଇଥିଲା। କିଏ ଦେଇଥିଲେ ଗୀତା ଜ୍ଞାନ? ସେଇ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା, ଯାହାଙ୍କ ଉଦ୍ଦେଶ୍ୟରେ ଗୀତାରେ ବର୍ଣ୍ଣନା ଅଛି ଅଜନ୍ମା, ଅଶରୀରୀ, ଅଭୋକ୍ତା, ଅକର୍ତ୍ତା। ଆମେ ଯେଉଁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କହୁଛେ, ସେ ତ ଜନ୍ମମରଣ ଚକ୍ରରେ ଆସିଛନ୍ତି, 84 ଜନ୍ମ ଭୋଗିଛନ୍ତି, ମାତା ପିତାଙ୍କ ଗର୍ଭରୁ ଜାତ ହୋଇଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ନୁହେଁ, ସେଇ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମାଙ୍କ ଉଦ୍ଦେଶ୍ୟରେ, ଯିଏ କହୁଛନ୍ତି ମନମନା ଭବ, ମଧ୍ୟାଜୀ ଭବ, ଦେହ ସହିତ ଦେହ ଦୁନିଆରୁ ମନ ବୁଦ୍ଧିକୁ କାଢ଼ି ନେଇ ମୋରି ସହିତ ତୁମେ ଯୋଡ଼ି ରଖ ହେ ଅର୍ଜୁନ। ଆତ୍ମା ଅର୍ଜୁନ ଉଦ୍ଦେଶ୍ୟରେ ସ୍ୱୟଂ ପରମାତ୍ମା ଗୀତାଜ୍ଞାନ ଦାତା, ଜ୍ଞାନ ସାଗର, ସୃଷ୍ଟି ବୃକ୍ଷର ବୀଜରୂପୀ ପରମାତ୍ମା ଏହି ଜ୍ଞାନକୁ ପରିବେଷଣ କରିଥିଲେ। ଦ୍ୱାପର ଯୁଗ ନୁହେଁ, କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ, ଯାହାକି ଯୁଗ ପରିବର୍ତ୍ତନର ବେଳ, କଳ୍ପାନ୍ତର ବେଳ, ବିଶ୍ୱ ପରିବର୍ତ୍ତନର ମୁହୂର୍ତ୍ତ। ଏତିକି ବେଳେ ସ୍ୱୟଂ ପରମାତ୍ମା ନିରାକାର ଶିବ କଲ୍ୟାଣକାରୀ ଭଗବାନ ନିଜେ ଏଇ ଆତ୍ମାମାନଙ୍କ ଉଦ୍ଦେଶ୍ୟରେ, ଜୀବାତ୍ମାଙ୍କ ଉଦ୍ଦେଶ୍ୟରେ ଏ ଜ୍ଞାନକୁ ପରିବେଷଣ କରିଥିଲେ। ତେଣୁ ହିଂସାର ଯୁଦ୍ଧ ନୁହେଁ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ଜିତିବା ଲାଗି ମନ ଜିତ ସୋ ମାୟା ଜିତ ସୋ ଜଗତ ଜିତ ହେ ଅର୍ଜୁନ, ଯେଉଁଥିରେ ବର୍ଣ୍ଣନା କରାଯାଇଛି କାମ, କ୍ରୋଧ, ଲୋଭ ତ୍ରିବିଧ ନର୍କର ଦ୍ୱାର ହେ ଅର୍ଜୁନ, ଯେଉଁଠି ପ୍ରେରଣା ଦିଆଯାଇଛି ତେଣୁ ହିଂସାର ଯୁଦ୍ଧ କେବେ ଗୀତା ଜ୍ଞାନ ପ୍ରେରଣା ଦେବ ନାହିଁ। ବିଶ୍ୱାସଯୋଗ୍ୟ ନୁହେଁ ଯେ ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉପରେ ହିଂସାର ଯୁଦ୍ଧ କରିବାକୁ, ରକ୍ତର ନଦୀ ବୁହାଇ ଦେବା ଲାଗି, ମହାଭାରତ ଯୁଦ୍ଧ କରିବା ଲାଗି ସେ କେବେ ପ୍ରେରଣା ଦେଇଥିବେ ବୋଲି। ତେଣୁ ବର୍ତ୍ତମାନ ସମୟରେ ଗୀତାଜ୍ଞାନ ଦାତା ସ୍ୱୟଂ ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଭଗବାନ, ସର୍ବାତ୍ମାଙ୍କର ପରମ ପ୍ରିୟ ପିତା, ଜ୍ଞାନ ସାଗର, ପତିତ ପାବନ, ସୃଷ୍ଟିବୃକ୍ଷର ବୀଜରୂପୀ ନିଜେ ସ୍ୱୟମ୍ଭୁ ଶିବ ଏହି ଗୀତା ଜ୍ଞାନ, ବ୍ରହ୍ମଜ୍ଞାନ, ଦିବ୍ୟ ଜ୍ଞାନ, ଆତ୍ମଜ୍ଞାନକୁ, ପରମାତ୍ମ ଜ୍ଞାନକୁ ଆମମାନଙ୍କ ଗହଣରେ ସବୁ ମାନବାତ୍ମାଙ୍କ ଉଦ୍ଦେଶ୍ୟରେ କଳିଯୁଗର ଶେଷରେ କର୍ମକ୍ଷେତ୍ର ଧର୍ମକ୍ଷେତ୍ରରେ ଆମକୁ ମହାଭାରୀ ମହାଭାରତ ଯୁଦ୍ଧଭୂମିରେ ଜ୍ଞାନର ତଲବାର ପରି ଗୀତା ଜ୍ଞାନ ଦେଉଛନ୍ତି। ଏବଂ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆମେ ଏହି ଗୀତା ଜ୍ଞାନକୁ ଧାରଣ କରି ରାଜଯୋଗର ଅଭ୍ୟାସ ବଳରେ ଇନ୍ଦ୍ରିୟ ଜିତ ସୋ ଜଗତ ଜିତ ମାୟାଜିତ ହୋଇ ଆମେ ସତ୍ୟଯୁଗୀ ଦୁନିଆକୁ ଯୋଗ୍ୟ ହେଇପାରୁଛେ। ତେଣୁ ଗୀତା ଜ୍ଞାନର ଉଦ୍ଦେଶ୍ୟ ସେଇ ହିଂସକ ଯୁଦ୍ଧ ନୁହେଁ ଯାହା ଶାସ୍ତ୍ରରେ ବର୍ଣ୍ଣିତ ହେଇଛି, କାଠ ରଥ ନୁହେଁ, ଶରୀର ରୂପକ ରଥ, ଭାଗ୍ୟଶାଳୀ ରଥ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ୱୟଂ ପରମାତ୍ମା ପ୍ରବିଷ୍ଟ ହୋଇ ରଥାରୂଢ଼ ହୋଇ ଏ ଗୀତାଜ୍ଞାନର ତତ୍ତ୍ୱକୁ ଦେଇଛନ୍ତି। ସେଇ ରଣଦୁନ୍ଦୁବୀର ଯୁଦ୍ଧଭୂମି ନୁହେଁ, ଏ ପ୍ରକାର ବାତାବରଣ ଭିତରେ ନୁହେଁ, କିନ୍ତୁ ଏ ଜୀବନ ଯୁଦ୍ଧ କ୍ଷେତ୍ରରେ ପରମାତ୍ମା ହିଁ ଗୀତାଜ୍ଞାନ ଦେଇ ବ୍ରହ୍ମାମୁଖ ଦ୍ୱାରା ସାରା ସଂସାରର ଉଦ୍ଧାର କରିବା ଲାଗି, କଳିଯୁଗ ପରେ ସତ୍ୟଯୁଗର ସ୍ଥାପନା କରିବା ଲାଗି, ନର୍କ ପରେ ସ୍ୱର୍ଗ ସଂସାରକୁ ଆଣିବା ଲାଗି, ଦାନବ ଚରିତ୍ର ଆସୁରୀ ଚରିତ୍ରକୁ ସଂହାର କରି ଅନେକ ଧର୍ମର ବିନାଶ କରି ଏକ ସତ୍ୟ ଧର୍ମ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବା ଲାଗି ଏହି ଗୀତାଜ୍ଞାନ ବର୍ତ୍ତମାନ ସମୟରେ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ସତ୍ୟଯୁଗର ଆନୟନ ପାଇଁ ଦେଉଛନ୍ତି। ଆମେ ଯଦି ଗୀତାର ତଥ୍ୟକୁ ସଂକ୍ଷିପ୍ତରେ ମଧ୍ୟ ଏତିକି ଜାଣିପାରିବା, ବୁଝିପାରିବା ଯେ ବର୍ତ୍ତମାନ ଆମେ ଗୀତା ଜ୍ଞାନ ସମ୍ମୁଖରେ ଗୋଟିଏ ଗୋଟିଏ ମାନବ ଆତ୍ମା, ମନୁଷ୍ୟ ଆତ୍ମା, ଜୀବାତ୍ମା ଅର୍ଜୁନ ସଦୃଶ ଜ୍ଞାନ ଏବଂ ଗୁଣ ଅର୍ଜନକାରୀ ଅର୍ଜୁନ ଆମେ, ଏବଂ ଏଇ ଗୀତା ଜ୍ଞାନର ମର୍ମକୁ ଜୀବନରେ ଧାରଣ କରି ଆମେ ପ୍ରକୃତ ଧର୍ମ ଆଚରଣ କରିପାରିବା। ଧର୍ମର ଅର୍ଥ ଆମେ କହୁଛେ ଧାରୟତି ଇତି ଧର୍ମ। ତେଣୁ ଆମେ ଜୀବନରେ ତାକୁ ଟ୍ରାନ୍ସଲେଟ୍ କରିପାରିଲେ, ଧାରଣ କରିପାରିଲେ ସଚ୍ଚା ଧାର୍ମିକ ଟ୍ରୁ ସ୍ପିରିଚୁଆଲିଷ୍ଟ ଆମେ ହୋଇପାରିବା। ତେଣୁ ଏହି ଗୀତାର ବର୍ଣ୍ଣିତ ରାଜଯୋଗ ସମ୍ବନ୍ଧରେ ପ୍ରଭୁ ପିତା ପରମାତ୍ମା ମଧ୍ୟ ଆମମାନଙ୍କୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବିଶେଷ ଭାବରେ ଅଭ୍ୟାସ କରାଉଛନ୍ତି। ରାଜଯୋଗର ଯେଉଁ ବର୍ଣ୍ଣନା ଆମେ ଦେଖିବାକୁ ପାଉଛେ, ଯାହାର ମର୍ମ ବା ଯଥାର୍ଥରେ ଆମେ ବୁଝୁଛେ, ଦେହ ସହିତ ଦେହ ଦୁନିଆକୁ ଭୁଲିଯାଅ ଅର୍ଜୁନ, ମୋତେ ଏକକୁ ସ୍ମରଣ କର। ଏପରି କହିବାର ପ୍ରକୃତରେ ଅଥରିଟି କାହାର ଥାଇପାରେ? ପ୍ରଭୁ ପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ କଲ୍ୟାଣକାରୀ ଶିବ ଭଗବାନ, ଯିଏ ଦେହଧାରୀ ନୁହନ୍ତି, ସାକାରୀ ନୁହନ୍ତି, ଜନ୍ମମରଣ ଚକ୍ରରେ ଆସନ୍ତି ନାହିଁ, ସେ ଜାଣିକି କହିପାରିବେ ଯେ ସଂସାରକୁ ଭୁଲିଯାଇ, ଦେହ ସହିତ ଦେହ ଦୁନିଆକୁ ଭୁଲିଯାଇ ମୋତେ ଏକ ନିରାକାରଙ୍କୁ ସ୍ମରଣ କର। ତେଣୁ ଆମେ ଯେତେବେଳେ ଗୀତା ପଠନ ପାଠନ କରୁଛେ, ଆମେ ଭାବୁଛେ ଜଣେ ଅର୍ଜୁନଙ୍କ ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦେଇଥିଲେ, ତାହେଲେ ଆମେ ଯେ ଜୀବନରେ ଗୀତାର ପାରାୟଣ କରୁଛେ, ଗୀତା ପଠନ ପାଠନ କରୁଛେ, ଆମ ଲାଗି ଏହା କେଉଁ ପ୍ରକାରରେ କାମରେ ଆସିପାରିବ? କିନ୍ତୁ ଯେତେବେଳେ ଜାଣିବାକୁ ପାଉଛେ ଆମର ଜୀବନ ଯୁଦ୍ଧରେ, ଧର୍ମ ଯୁଦ୍ଧରେ ଆମେ ଏଇ ଗୀତା ଜ୍ଞାନକୁ ଅଭ୍ୟାସ କରି ଧାରଣ କରି ଜୀବନ ପରିବର୍ତ୍ତନ କଲେ, ମୂଲ୍ୟନିଷ୍ଠ କଲେ ଆମେ ବିଜୟୀ ରତ୍ନ ହୋଇପାରିବା ଏବଂ ସେଇ ସତ୍ୟଯୁଗୀ ସ୍ୱର୍ଗ, ତ୍ରେତାଯୁଗୀ ଯେଉଁ ସେମି ସ୍ୱର୍ଗ କହୁଛେ, ସେହି ଦୁନିଆରେ ରାମ ରାଜ୍ୟରେ ଦୈବୀ ସଂସାରରେ ଆମେ 33 କୋଟି ଦେବୀ ଦେବତା ଭିତରୁ କେଉଁ ରୂପରେ ଗୋଟିଏ ଜନ୍ମ ନେଇପାରିବା। ତେଣୁ ବର୍ତ୍ତମାନ ସମୟରେ ସେଇ ଗୀତା ଜ୍ଞାନର ରହସ୍ୟ ବୁଝି ଏବଂ 84 ଜନ୍ମର କାହାଣୀ ବୁଝିଲା ପରେ ଆମେ ଯେତେବେଳେ ଜାଣୁଛେ ଯେ ଶରୀରରେ ଜନ୍ମ ନେଇଥିବା ସାକାରୀ କେହି ହେଲେ ମନୁଷ୍ୟ କେବେ ଭଗବାନ ହୋଇପାରିବେ ନାହିଁ, ଭଗବାନ ବୋଲେଇବେ ନାହିଁ। ନିରାକାରୀ ଜ୍ୟୋତିର୍ବିନ୍ଦୁ ପରମାତ୍ମା ହିଁ ସର୍ବ ଆତ୍ମାଙ୍କର ପିତା, ପରମ ପିତା, ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସର୍ବମାନ୍ୟ, ସର୍ବାଗ୍ରେ, ସର୍ବୋଚ୍ଚ, ସର୍ବପୂଜ୍ୟ। ତେଣୁ ତାଙ୍କୁ ଚିହ୍ନିଲା ପରେ ସେହି ସର୍ବଶକ୍ତିବାନ ପରମାତ୍ମାଙ୍କୁ ଆମେ ଜାଣିପାରିଲେ ତାଙ୍କ ସହିତ ବୁଦ୍ଧିର ଯୋଗ ସ୍ଥାପନା କରିପାରିବା। ତେଣୁ ସେହି ରାଜଯୋଗ ବା ବୁଦ୍ଧିଯୋଗ, ଯାହାର ଅନ୍ୟ ନାମ ସନ୍ନ୍ୟାସ ଯୋଗ, କର୍ମଯୋଗ, ଆମେ ଏହି କର୍ମମୟ ଜୀବନରେ ଥାଇ କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରୁଥାଇ ମଧ୍ୟ ପ୍ରଭୁ ପିତା ପରମାତ୍ମାଙ୍କ ସ୍ମରଣରେ ରହିପାରିବା। ଯେତେବେଳେ ଆମେ ଦେଖୁଛେ ମନ ଯଦି ଯେଉଁଠି ଯୋଡ଼ି ହେଇଛି, ଆମେ ତାକୁ ଯଥାର୍ଥରେ ଯୋଗ ବୋଲି କହିପାରିବା ନାହିଁ। ମନ ସବୁବେଳେ କ'ଣ ନା କ'ଣ ସଂକଳ୍ପ କରୁଛି, ସ୍ମରଣ କରୁଛି, କିନ୍ତୁ ଯେତେବେଳେ ଆତ୍ମା ପରମାତ୍ମାର ମିଳନ ଘଟୁଛି, ଆତ୍ମା ପରମାତ୍ମାଙ୍କ ସହିତ ସଂଶ୍ଳିଷ୍ଟ ହେଉଛି, ସଂଯୋଗ କରୁଛି, ତାକୁ ହିଁ ପ୍ରକୃତରେ ଯୋଗ କହିବେ। ପରମାତ୍ମା ସର୍ବଶକ୍ତିବାନ, ସର୍ବଜ୍ଞ, ତାଙ୍କରି ଠାରୁ, ଜ୍ଞାନ ସାଗରଙ୍କ ଠାରୁ ମୁଁ ଯେଉଁ ଐଶୀ ଶକ୍ତି ପାଇବି, ଆତ୍ମା ହିସାବରେ ତାଙ୍କ ସହିତ ଯୋଡ଼ି ହେଲେ ତାଙ୍କଠାରୁ ଯେଉଁ ଶକ୍ତି ପାଇବି, ସେଇ ଶକ୍ତି ବଳରେ, ଆତ୍ମଶକ୍ତି ବଳରେ, ଐଶୀ ଶକ୍ତି ବଳରେ ମୁଁ ଏଇ ମନର ଦୁର୍ବଳତାକୁ ଜିତି ଯାଇପାରିବି। ତେଣୁ ରାଜଯୋଗର ଅଭ୍ୟାସ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ କରିବା ପୂର୍ବରୁ ଯେଉଁ ଯୋଗୀ ପାଇଁ, ରାଜଯୋଗୀ ଜୀବନ ପାଇଁ ଆମେ ଆଗ୍ରହ ରଖୁଛେ, ତାର ନିୟମ ହୁଏତ ଚାରୋଟି ଆମେ ଜାଣିଲେ ଖୁସି ହେବା, ତାକୁ ଜୀବନରେ ପାଳନ କରିବା ଏବଂ ସଫଳ କାମ ହେବା ଏହି ଯୋଗୀ ଜୀବନରେ।
ଆହେ ପ୍ରେମମୟ, ତୁମରି ପ୍ରେମରେ ଭରିଗଲା ମୋ ଜୀବନ। ଆହେ ପ୍ରେମମୟ, ତୁମରି ପ୍ରେମରେ ଭରିଗଲା ମୋ ଜୀବନ। ତୁମ କରୁଣାର ଚିନ୍ତନରେ ବାବା ଭିଜି ଯାଏ ମୋ ନୟନ। ଆହେ ପ୍ରେମମୟ। ମୋ ହୃଦ ମନ୍ଦିର ଥିଲା ବାବା ଶୂନ୍ୟ, ସେ ଶୂନ୍ୟକୁ ତୁମେ କରିଲ ପୂରଣ। ମୋ ହୃଦ ମନ୍ଦିର ଥିଲା ବାବା ଶୂନ୍ୟ, ସେ ଶୂନ୍ୟକୁ ତୁମେ କରିଲ ପୂରଣ। ହୃଦ ଦେବାଳୟେ ମୁରଲୀ ବାଜିଲା, ଝଡ଼ ବୈଶାଖେ ମଳୟ ବହିଲା, ଆହେ ଚିତ୍ରକାର ତୁମରି ତୁଳିରେ, ଆହେ ଚିତ୍ରକାର ତୁମରି ତୁଳିରେ ଆଙ୍କି ଦେଲ ମୋର ମନେ ସପନ। ଆହେ ପ୍ରେମମୟ ତୁମରି ପ୍ରେମରେ ଭରିଗଲା ମୋ ଜୀବନ। ଆହେ ପ୍ରେମମୟ। ଆତ୍ମଜାଗୃତିର ବିହୁତି ଜଳିଲା, ଶାନ୍ତି ପ୍ରେମର ଆଳତି ଶୁଭିଲା। ଆତ୍ମଜାଗୃତିର ବିହୁତି ଜଳିଲା, ଶାନ୍ତି ପ୍ରେମର ଆଳତି ଶୁଭିଲା। ବିଶ୍ୱ ଭ୍ରାତୃତ୍ୱର ଅମୃତ ଝରିଲା, ଶ୍ରେଷ୍ଠ କରମର ପ୍ରସାଦ ଲାଗିଲା। ତୁମ ପରଶରେ ପାଷାଣରୁ ଆଜି, ତୁମ ପରଶରେ ପାଷାଣରୁ ଆଜି ଦେବତା ସମ ହେଲା ଜୀବନ। ଆହେ ପ୍ରେମମୟ ତୁମରି ପ୍ରେମରେ ଭରିଗଲା ମୋ ଜୀବନ। ତୁମ କରୁଣାର ଚିନ୍ତନରେ ବାବା ଭିଜି ଯାଏ ମୋ ନୟନ। ଆହେ ପ୍ରେମମୟ ତୁମରି ପ୍ରେମରେ ଭରିଗଲା ମୋ ଜୀବନ। ଭିଜି ଯାଏ ମୋ ନୟନ, ଭରିଗଲା ମୋ ଜୀବନ।
ଓମ୍ ଶାନ୍ତି। ମୋ ନାଁ ଅନୁସୟା ଜେନା। ମୁଁ ଓଡ଼ିଶାର ବ୍ରହ୍ମପୁରରୁ ଆସିଛି। ମୁଁ ଏଠିକି ଆସିକି ବହୁତ ଖୁସି। ମୁଁ ଶାନ୍ତି କ'ଣ, ସୁଖ କ'ଣ କେବେ ବି ଅନୁଭବ କରିପାରିନଥିଲି। ମୋ ଜୀବନରେ ବହୁତ ଦୁଃଖ ଅଛି, ତଥାପି ମୁଁ ହସୁଛି ଦୁନିଆ ଆଗରେ। ଏଠିକି ଆସିକି ମୁଁ ସୁଖ ଶାନ୍ତି ସବୁକିଛି ପାଇଛି। ଏହାର ନାମ ଦିଆଯାଇଛି ଓମ୍ ଶାନ୍ତି। ଏଇ ଶାନ୍ତି ବନରେ ଶାନ୍ତି ହିଁ ଶାନ୍ତି, ସୁଖ ହିଁ ସୁଖ। ଏଠି ତ ଇଚ୍ଛା ହେଉଛି କି ରହିଯିବା ପାଇଁ। ବୋଧେ ବାବା ଶିବଙ୍କର ମୋ ଉପରେ କୃପା ଥିଲା, ସେଥିପାଇଁ ସେ ମୋତେ ଏଇଠିକି ନେଇକି ଆସିଲେ। ଆଉ ମୋର ଏଇ ଇଚ୍ଛା ଅଛି ଯେ ମୁଁ ଆସିକି ଦିନେ ଏଇଠି ସବୁଦିନ ପାଇଁ ରହିଯିବି, ସମର୍ପିତ ହେଇଯିବି ବାବାଙ୍କ ପାଖରେ। ଏଠି ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ବହୁତ ଭଲ। ଆମମାନଙ୍କୁ ବହୁତ ବହୁତ ଆମମାନଙ୍କୁ ଆଦର କରୁଛନ୍ତି। ଆମେ ଏଠିକି ଆସିକି 10 ଦିନ ହେଲାଣି, କିନ୍ତୁ ଦିନରେ ବି ଆମେ ଫିଲ୍ କରିନୁ ଯେ ଆମର ଅସୁବିଧା କ'ଣ ହେଇଛି, ଆମେ ଆଜି ଖାଇଛୁ କି ନାହିଁ, ଆମେ ଆଜି ଶାନ୍ତିରେ ଅଛୁ କି ନାହିଁ। ଆମେ ବହୁତ ଖୁସି, ଯେତିକି ଜଣ ବି ଆସିଛୁ ଆମେ ବହୁତ ଖୁସି ଅଛୁ ଏଠି। ଆଉ ଯିବା ଦିନ ତ ଆମକୁ ବହୁତ ଦୁଃଖ ଲାଗିବ ଏଇ ଜାଗା ଛାଡ଼ିକି। ଏଇ ଶାନ୍ତି ବନରେ ତ ରହିଯିବା ପାଇଁ ଇଚ୍ଛା ହେଉଛି। ସବୁ ଭଉଣୀମାନଙ୍କୁ ସୁଖ ଶାନ୍ତି ଦିଅନ୍ତୁ, ସବୁ ଭାଇମାନଙ୍କୁ ସୁଖ ଶାନ୍ତି ଦିଅନ୍ତୁ। ଏଇ ଶାନ୍ତି ବନ ଏମିତି ଶାନ୍ତି ହେଇକି ରହିଥାଉ ସବୁ ଭାଇ ଭଉଣୀମାନଙ୍କ ପାଇଁ। ଓମ୍ ଶାନ୍ତି।